Hi guys, welcome back again with a new video. ଆଜିର ଭିଡ଼ିଓ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବ କାହା ଉପରେ ହେବାକୁ ଯାଉଛି। ହଁ, ଓଡ଼ିଶାର number one, one and only educated person Bhubaneswar ମେଣ୍ଢା।
ଭୁବନେଶ୍ୱର ମେଣ୍ଢା।
ବଡ଼ ବଡ଼ ସେକ୍ୟୁରିଟି ତତେ, ବଡ଼ ବଡ଼ ସେକ୍ୟୁରିଟି ତତେ।
ତ ଚାଲ, ଆଉ ଡେରି ନ କରି ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ତମେ ଭାବୁଥିବ ଆଜିର ଭିଡ଼ିଓଟି ଏ ଦୁଇ ଜଣଙ୍କ ଉପରେ, କିନ୍ତୁ ନା, ଆଜିର ଭିଡ଼ିଓଟି ମୁଣ୍ଡା ବାବୁଙ୍କ ଉପରେ।
ଆଣ୍ଡ କିଛି ରିଲେଟିଭ୍ସ ଆଣ୍ଡ କିଛି ମୋ କ୍ଲୋଜ୍ ୱାନ୍ସ ମାନେ ମୋତେ ସଜେସନ୍ସ ଦେଲେ କି କାଦୁଅରେ ଯେତେ ବି ଟେକା ପକେଇଲେ କାଦୁଅ ଛିଟା ତମ ଉପରେ ହିଁ ପଡ଼ିବ। ଯଦି ଗୋଟେ ଘୁଷୁରୀ କାଦୁଅରେ ଲୋଟୁଛି ଆଣ୍ଡ ତାକୁ ଯାଇକି ଆମେ ରକ୍ଷା କରିବାକୁ ବି ଯିବା, ତାକୁ ଯଦି କିଛି କହିବାକୁ ବି ଯିବା, ତାହେଲେ ବି ଆମ ଉପରେ କାଦୁଅ ପଡ଼ିବ।
ହଁ, ତମେ ତ ନିଜେ ଜାଣିଥିଲ କି କାଦୁଅରେ ଗୋଡ଼ ପକେଇଲେ ନିଜ ଉପରେ ହିଁ ଆସି କାଦୁଅ ପଡ଼ିବ। ତାହେଲେ ତମେ ସେ କାଦୁଅରେ କାହିଁ ଗୋଡ଼ ପକାଉଥିଲ? ମାନେ ତମେ କହିବା କଥା ପ୍ରଥମେ କଣ୍ଟ୍ରୋଭର୍ସି କରିକି ଭ୍ୟୁ ନେଇଯିବ ଆଉ ତାପରେ ଆସି କହିବ ମୋତେ କାଦୁଅରେ ଗୋଡ଼ ପକେଇବାର ନଥିଲା, ମୋତେ ଏମାନଙ୍କୁ କିଛି କହିବାର ନଥିଲା, ଘୁଷୁରୀ ଏମିତି, ଘୁଷୁରୀ ସେମିତି, ମୋ ପ୍ୟାଣ୍ଟ ଅସନା ହେଇଗଲା, ମୋ ସାର୍ଟ ଅସନା ହେଇଗଲା। ଯାଉନ ସର୍ଫ ଏକ୍ସେଲ ମାରି ଧୋଇଦେବ।
ଏଇସବୁ ଜିନିଷ ଗୁଡ଼ା କରିକି ହିଁ ଆଜି ସେ ଏଇ ପୋଜିସନରେ ଅଛି, ଯୋଉଠି ଏଇଭଳିଆ ଛପରି ଫ୍ୟାନ୍ ବେସ୍ ତାକୁ ଭଗବାନ ବୋଲି ମାନୁଛନ୍ତି। ଆଣ୍ଡ ସେ ଭଗବାନଙ୍କର ନାଁରେ ଏମିତି ଛତରଖିଆ ଗୀତ ବନେଇଲେ ବି ତାକୁ ଅପୋଜ କରାହଉନି।
ଫାଷ୍ଟ କଥା, ଅପୋଜ କ'ଣ ପାଇଁ କରାଯିବ? କିଛି ଜିନିଷ ଆସିଲା ବେଳକୁ, କିଛି ନୂଆ ଜିନିଷ ଆସିଲା ବେଳକୁ, କିଛି ଗୋଟେ ୟୁନିକ୍ ଜିନିଷ ଆସିଲା ବେଳକୁ ତମେ ସେ ଜିନିଷକୁ ରିଅଲ୍ ଲାଇଫ୍ ସହ ତୁଳନା କରିଦେଉଛ। ମାନେ ତମଠୁ ମୂର୍ଖ ମୁଁ ଦୁନିଆରେ ଦେଖିନି। ହଁ, ଥିବେ, କିନ୍ତୁ ତମେ ତାଙ୍କ ଭିତରୁ ଜଣେ। ମାନେ ତମେ ଯାହା ଆସି ଏତେ ଭଦ୍ର ଲୋକ ହେଇ ଚେୟାର ଉପରେ ବସି ଏତେ କଥା କହୁଛ, ଲୋକ ଆଉ ଫିଲ୍ମ ରିଲିଜ୍ କରିବେନି, ଗୀତ ରିଲିଜ୍ କରିବେନି, ଯାହା ବି କିଛି ରିଲିଜ୍ କରିବେ, ତମକୁ ଯେଉଁଟା ଭଲ ଲାଗିବ ତମେ ସେଇଟାକୁ ଆପ୍ରିସିଏଟ୍ କରିବ, ଆଉ ତମକୁ ଯେଉଁଟା ନ ଭଲ ଲାଗିବ ତମେ ସେଇଟା ଖରାପ ଆଉ ଭୁଲ କହିବ ନା?
ଭାବୁଛନ୍ତି କି ସେ ଭଗବାନଙ୍କୁ ଟେକିକି ଧରୁଛି। ବଟ୍ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏତିକି କହି ରଖିବି, ଯେତିକି BTS ବାହାରିଛି ନା, ସେଥିରେ ଭଗବାନ ପଛରେ ଅଛନ୍ତି ଆଣ୍ଡ ସିଏ ଆଗରେ ନାଚୁଛି।
ହଁ, ଏଥିରେ ଅସୁବିଧା କ'ଣ ହେଲା?
ଆଣ୍ଡ ଯେଉଁଭଳି ଡ୍ରେସ୍ ପିନ୍ଧିକି ନାଚୁଛି, ଯେମିତି ନାଚୁଛି, ଭଗବାନଙ୍କୁ ଡିସରେସ୍ପେକ୍ଟ କରିକି ନାଚୁଛି। କାହିଁକିନା ଭଗବାନଙ୍କୁ ପଛ କରିକି ନାଚିବାଟା ସବୁବେଳେ ଅସମ୍ମାନ କରିବା କଥା।
ତମକୁ କିଏ କହିଲା? ତମକୁ କିଏ କହିଲା କି ଭଗବାନଙ୍କୁ ପଛୁଆ କରି ନାଚିବାଟା ଭଗବାନଙ୍କୁ ଅପମାନ ହେଉଛି, ଡିସରେସ୍ପେକ୍ଟ ହେଉଛି? ତମକୁ କିଏ କହିଲା? ଠିକ୍ ଅଛି, ତମେ ଯେଉଁ କଥା କହୁଛ କି ଭଗବାନଙ୍କୁ ପଛୁଆ କରି ନାଚିଲେ ଅପମାନ ହେଉଛି, ତାହେଲେ ଫିଲ୍ମରେ ଯେଉଁ ଫିଲ୍ମ ମିଡ଼ିଲରେ ଗୋଟେ ଗୋଟେ ଭଗବାନଙ୍କ ଗୀତ ରହିଯାଉଛି, ଭଗବାନ ପଛରେ ରହୁଛନ୍ତି ଆଉ ଆକ୍ଟର ମାନେ ନାଚୁଛନ୍ତି, ତଳେ ନାଚୁଛନ୍ତି, ତଳେ ମାନେ ତାଙ୍କ ଆଗରେ ନାଚୁଛନ୍ତି, ସେଠି କ'ଣ ଭଗବାନଙ୍କୁ ଅପମାନ ହେଇଯାଉଛି? ସେଠି କ'ଣ ଭଗବାନଙ୍କୁ ଡିସରେସ୍ପେକ୍ଟ ହେଇଯାଉଛି? ତମେ ଆସିକି କହୁଛ ଭଗବାନଙ୍କୁ ଅପମାନ ହେଇଯାଉଛି, ତାମାନେ ଯେଉଁମାନେ ଫିଲ୍ମ କରୁଛନ୍ତି, ଯେଉଁମାନେ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁମାନେ ସେ କାହାଣୀ ଲେଖୁଛନ୍ତି, ସେମାନଙ୍କ ମୁଣ୍ଡରେ ଆଉ ବୁଦ୍ଧି ନାହିଁ। ସେମାନେ ଆଉ ଆଗ ପଛ ଭାବିକି କରୁନାହାନ୍ତି ନା। ସେମାନେ ଆଉ ମାନେ ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ସେମାନେ ଭାବିପାରିବେନି କି ଭଗବାନଙ୍କୁ କେଉଁଠି ଅପମାନ ହେଉଛି, କେଉଁଠି ନ ହେଉଛି। ସେମାନଙ୍କ ମୁଣ୍ଡରେ ଆଉ ବୁଦ୍ଧି ନାହିଁ। ତମେ ଆସିକି କହିଦେଉଛ ଭଗବାନଙ୍କୁ ଅପମାନ ହେଉଛି, ଆଗୁଆ କରି ନାଚିବାଟା, ଏମିତି ଡ୍ରେସ୍ ପିନ୍ଧି ଯେଉଁ ନାଚୁଛି ସେଠି ଭଗବାନଙ୍କୁ ଅପମାନ ହେଉଛି, ଭଗବାନଙ୍କ ଆଗରେ ଗନ୍ କାଢ଼ୁଛି ସେଠି ଭଗବାନଙ୍କୁ ଅପମାନ ହେଉଛି। ଗୋଟେ ଗୋଟେ ଫିଲ୍ମ ତମେ ଦେଖିବ, ଓଡ଼ିଆ ଫିଲ୍ମ କଥା କହୁଛି, ଓଡ଼ିଆ ଫିଲ୍ମରେ ଭଗବାନଙ୍କ ଆଗରେ, ମାନେ ମୁଁ କହୁଛି ସିନ୍, ତମେ ତ ବୁଝିପାରୁନ, ତମ ମୁଣ୍ଡ ମୂର୍ଖ ଚୋଦା, କିଛି ତମ ମୁଣ୍ଡରେ ନାହିଁ। ଗୋଟେ ସ୍କ୍ରିପ୍ଟେଡ୍ ଜିନିଷକୁ, ଗୋଟେ ଜିନିଷକୁ, ଗୋଟେ ଭିଡ଼ିଓକୁ, ଗୋଟେ ଗୀତକୁ ଗୀତ ହିସାବରେ ନ ନେଇକି ତା ଭିତରେ ପଶିକି ଯେ ତମେ ଏତେ କ୍ଲାରିଫାଏ କରି ବାହାର କରୁଛ ନା, ଏଇଟା ଠିକ୍ ନୁହଁ, ହେଲା? ଏଇଟା ଠିକ୍ ନୁହଁ। କିଏ ଠିକ୍ କିଏ ଭୁଲ, ତମେ ଯୋଉ ଏତେ ମାନୁପୁଲେଟ୍ କରିକି ଯୋଉ କଥାଟା କହୁନ ନା, ଯିଏ ବୁଝିବାର ଥିବ ସେ କେବେ ବି ତମ ସପକ୍ଷରେ ଯିବନି, ତମ କଥାରେ ସେ କେବେ ବି ଏଗ୍ରି ହବନି, ହେଲା? ଯିଏ ବୁଝିବା ସୁଝିବା ପିଲା ହେଇଥିବ। ଆଉ ଯେଉଁମାନେ ନ ହେଇଥିବେ, ତମେ ଯୋଉ ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇକି ଯୋଉ ମାନୁପୁଲେଟ୍ କରୁଛ ନା, ସେମାନେ ପଳେଇବେ, କାହିଁକିନା ସେମାନେ ଜାଣିପାରୁନାହାନ୍ତି କୋଉଟା ଠିକ୍ କୋଉଟା ଭୁଲ। ତମେ କଥା କହୁଛ, ବାସ୍ ତମ କଥାରେ ସେମାନେ ପଳଉଛନ୍ତି। ହଁ, କ'ଣ କହୁଥିଲି? ଓଡ଼ିଆ ଫିଲ୍ମ, ଗୋଟେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବ, ଭଗବାନଙ୍କ ଆଗରେ ଗୋଟେ ଗୋଟେ ମଦ ଦୋକାନ ଖୋଲା ହେଇଥିବ। ମାନେ ଭଗବାନଙ୍କ ଆଗରେ ଜଣେ ମାନେ ଯେ ଗୁଣ୍ଡା, ଯେ ଭିଲେନ ରୋଲ୍ କରୁଥିବ, ଆକ୍ଟିଂ କରୁଥିବ, ସିଏ ଗୋଟେ ଗରିବ ଲୋକଙ୍କୁ ଗନ୍ ନେଇ ଆସି ମାରୁଥିବ, ଭଗବାନଙ୍କୁ ଅପମାନ କଲା ଭଳି କଥା କହୁଥିବ। ତା ବୋଲି କ'ଣ ସେଠି ଭଗବାନଙ୍କୁ ଅପମାନ ହେଇଯାଉଛି? ଅପମାନ ହେଇଯାଉଛି କି? ଗୋଟେ ଗୀତକୁ ଗୀତ ହିସାବରେ ନିଅ। ତମେ ଯେ ଏତେ କଥା ପୁରେଇ ତା ଭିତରେ କରୁଛ, ଭଗବାନଙ୍କୁ ଡିସରେସ୍ପେକ୍ଟ ହଉଛି, ପଛୁଆ କରି ନାଚୁଛନ୍ତି, ଗନ୍ କାଢୁଛନ୍ତି, ସେ କ'ଣ କାହାକୁ ମାରି ଦେଉଛନ୍ତି ସେଠି? ସତରେ କାହାକୁ ମାରି ଦେଉଛନ୍ତି? ତ ତମେ ସେ ଜିନିଷଟା ବୁଝିବା ପାଇଁ ଚେଷ୍ଟା କର। ମୁଁ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଗୀତକୁ କି ଭିଡ଼ିଓକୁ ଯାହା ବି କିଛି ସୋସିଆଲ ମିଡ଼ିଆରେ ରିଲିଜ୍ ହେଉଛି ନା, ସେଟା ସବୁ ସ୍କ୍ରିପ୍ଟେଡ୍ ଜିନିଷ, ମନୋରଞ୍ଜନ ପାଇଁ କରାଯାଉଛି, ହେଲା? କୌଣସି ଭଗବାନଙ୍କୁ ଅପମାନ କରିବା ପାଇଁ କେହି କରୁନାହାନ୍ତି। ଯଦି କିଏ କେତେବେଳେ ସେମିତି ମାନେ ଭଗବାନଙ୍କୁ ଅତିରିକ୍ତ ଅପମାନ କଲା ଭଳିଆ ଜିନିଷ ଆଣିବ, ତାହେଲେ ଯାଇ ତମେ ଆବାଜ ଉଠେଇବ, ହେଲା?
ମେ ବି ହେଇଥାଇପାରେ, ବଟ୍ ଭଗବାନଙ୍କର ନୁହଁ। ଭଗବାନଙ୍କର ନାଁରେ ଏଇଟା ଗୋଟେ ଛତରଖିଆମି ଫେଲା ଯାଉଛି, ଗୋଟେ ପ୍ରୋପାଗାଣ୍ଡା ଚଲା ଯାଉଛି କି ଭଗବାନ ମହାଦେବ ଆମର ଗଞ୍ଜଡ଼ିଆ।
ମାନେ କ'ଣ ଗୋଟେ ଗୋଟେ ଗୀତରେ ଭଗବାନଙ୍କୁ ପ୍ରମାଣ କରିଦିଆଯାଉଛି କି ଭଗବାନ ଗଞ୍ଜଡ଼ିଆ ବୋଲି? ହଁ, ଗୋଟେ ଗୋଟେ ଗୀତରେ ପ୍ରମାଣ କରିଦିଆଯାଉଛି। ବାକି ମୁଁ ଏତିକି କହିବି କି ଯେଉଁମାନେ ବୋଲବମ୍ ଯାଆନ୍ତି, ଯେଉଁମାନେ ଯାଆନ୍ତି ବୋଲବମ୍, ସେମାନେ ହିଁ ଜାଣିଥିବେ କ'ଣ ଜିନିଷ। ମାନେ ଭଗବାନଙ୍କ ପାଖରେ ସତ କହିବାକୁ ଗଲେ ଗଞ୍ଜେଇ ଭୋଗ ଲାଗେ, ଏଇଟା ମୁଁ ବି ନିଜ ମୋ ଆଖିରେ ଦେଖିଛି। କିନ୍ତୁ ମୁଁ ଏତିକି କହିବି, ଏସବୁ ଜିନିଷ ରିଅଲ୍ ଲାଇଫ୍ରେ ୟୁଜ୍ କରିବାଟା ଠିକ୍ ନୁହଁ। କିନ୍ତୁ ଯିଏ ଯାହା ୟୁଜ୍ କରୁଛି, ସେ ତା ପର୍ସନାଲ୍ କଥା, ମୁଁ କହିବା ପାଇଁ କେହି ନୁହଁ। ଆଉ ଗୋଟେ ତମେ କହିଲ କି ଭଗବାନଙ୍କୁ ପ୍ରମାଣ କରିଦିଆଯାଉଛି କି ଭଗବାନ ଜଣେ ଗଞ୍ଜଡ଼ିଆ ବୋଲି। ମାନେ କ'ଣ ଗୋଟେ ଗୀତରେ ଭଗବାନଙ୍କୁ ପ୍ରମାଣ କରିଦିଆଯାଉଛି ଭଗବାନ ଗଞ୍ଜଡ଼ିଆ? ଭଗବାନ କେଉଁଠି ବସିକି ଗଞ୍ଜେଇ ଟାଣୁଥିଲେ, କି ଭିଡ଼ିଓ କରି ଆଣି ପ୍ରମାଣ କରିଦେଲା ନା କ'ଣ? ତମେ ଗୋଟେ ଗୀତକୁ ଗୀତ ଆକାରରେ ନିଅ, ତମେ ଗୋଟେ ଗୀତକୁ ଗୀତ ଆକାରରେ ନିଅ। ଦୁନିଆରେ ଏମିତି ବହୁତ କିଛି ଗୀତ ରିଲିଜ୍ ହେଇଛି, ଦୁନିଆରେ ଏମିତି କିଛି ବହୁତ କିଛି ଫିଲ୍ମ ରିଲିଜ୍ ହେଇଛି, ଯେଉଁଟାକି ରିଅଲ୍ ଲାଇଫ୍ରେ ବି ତୁଳନା କଲେ ଭୁଲ ବାହାରିବ, ହେଲା, ଭୁଲ ବାହାରିବ। ସେମାନେ ସେଗୁଡ଼ା ସେ ଜିନିଷ ଗୁଡ଼ା ବି ରିଅଲ୍ ଲାଇଫ୍ର କିଛି ଆବଶ୍ୟକ ନାହିଁ ତୁଳନା କରିବାରେ। ରିଅଲ୍ ଲାଇଫ୍ରେ କ'ଣ ପାଇଁ ସେସବୁ ଜିନିଷ ତୁଳନା କରିବ? ଯଦି ଗୋଟେ ଫିଲ୍ମ ହେଉଛି, ରେପ୍ ହେଉଛି, ସେଥିରେ ବି ତ ନେଗେଟିଭିଟି ସ୍ପ୍ରେଡ଼ କରାହେଉଛି ନା ନାହିଁ? ତା ବୋଲି କ'ଣ ଲୋକ ସେସବୁ କିଏ କ'ଣ ଶିଖୁଥିବ ମୁଁ ଜାଣିନି। କିନ୍ତୁ ମୁଁ କଥାଟା ଯେଉଁଟା କହୁଛି, ଗୋଟେ ଗୀତକୁ, ଗୋଟେ ଫିଲ୍ମକୁ ତା ହିସାବରେ ନିଅ। ତା ଭିତରେ ପଶିକି ଏତେ ଜିନିଷ ଖୋଳିବା ତାଡ଼ିବା କୌଣସି ବି ଆବଶ୍ୟକ ନଥାଏ। ରିଏଲ୍ ଲାଇଫ୍ରେ ହେଲା, ତମେ ବିରୋଧ କଲ, ସେଇଟା ଗୋଟେ ପସନ୍ଦ କଥା, ସେଇଟା ତ ଗୋଟେ ପ୍ରଶଂସା କରିବେ ତମ ଲୋକ। କିନ୍ତୁ ଗୋଟେ ସ୍କ୍ରିପ୍ଟେଡ଼ ଜିନିଷକୁ, ଗୋଟେ ଯେଉଁ ଜିନିଷ ନ ଘଟୁଛି ବାସ୍ ଭିଡ଼ିଓ ଭିତରେ ରହୁଛି, ଭିଡ଼ିଓ ଭିତରେ ହିଁ ରହୁଛି, ସ୍କ୍ରିପ୍ଟେଡ଼ ଜିନିଷକୁ ତମେ ବିରୋଧ କରୁଛ କି ଏଠି ଭଗବାନଙ୍କୁ ଅପମାନ କରାଯାଉଛି। କିନ୍ତୁ ତମେ ଭ୍ୟୁଜ୍ ପାଇଁ କରୁଛ, ଆମକୁ ବହୁତ ଭଲ ଭାବରେ ଜଣା। ଆଉ ଗୋଟେ କଥା, ଯଦି ତମେ ଏବେ ଗୋଟେ ଗୀତକୁ କହୁଛ ଯେ ଭଗବାନଙ୍କୁ ଗୋଟେ ଗୀତରେ ଅପମାନ କରି ଦିଆଯାଉଛି, ଆ ପୂର୍ବରୁ ବହୁତ ଗୀତ ରିଲିଜ୍ ହେଇଛି, ବହୁତ ଗୀତରେ ଭଗବାନଙ୍କୁ ଅପମାନ କରାଯାଇଛି, କିନ୍ତୁ ସେତେବେଳେ ତମେ କିଛି କରିପାରିଲନି, ତାଙ୍କୁ ରୋଷ୍ଟ କରିପାରିଲନି କି ସେ ଜାଗାରେ ବିରୋଧ କରିପାରିଲନି। କିନ୍ତୁ ଏବେ କ'ଣ ପାଇଁ ଆସିକି କହୁଛ? ଏବେ କ'ଣ ପାଇଁ? ଆ ପୂର୍ବରୁ ଜମା କିଛି ଗଞ୍ଜେଇକୁ ପ୍ରମୋଟ୍ କଲାଭଳି କିଛି ଗୀତ ରିଲିଜ୍ ହେଇନି, ମରାମରିକୁ ପ୍ରମୋଟ୍ କଲାଭଳି କିଛି ଗୀତ ରିଲିଜ୍ ହେଇନି, ଭଗବାନ ପଚାରିଥିବେ ତା ଆଗରେ କଳାକାର ନାଚୁଥିବାର କିଛି ବି ଗୀତ ରିଲିଜ୍ ହେଇନି। କିଛି ବି ରିଲିଜ୍ ହେଇନି ଆଜି ପର୍ଯ୍ୟନ୍ତ। 2026 ମସିହା ହେଲାଣି। ସେତେବେଳେ ତ ତମେ କିଛି କହିପାରିଲନି କି ଭଗବାନଙ୍କୁ ଅପମାନ ହେଉଛି, ତମେ କାହିଁ ଏସବୁ କରୁଛ। ସେତେବେଳେ ତ ପାଟିରୁ କିଛି ବାହାରିଲାନି। ଏବେ ଆସିକି ତମେ କହୁଛ, ଏବେ ଆରମ୍ଭ କରୁଛ, ଏବେ କହୁଛ ନା? ଆରମ୍ଭ ଏବେ କରିନ ତମେ, ଆରମ୍ଭ ତମେ ବହୁତ ପୂର୍ବରୁ କହୁଛ, କିନ୍ତୁ ତମେ ମଣିଷ ଦେଖିକି ରିପ୍ଲାଏ ଦେଉଛ। ଏଇଟା ମୁଁ ସିଧା କଥା କହୁଛି, ତମେ ଭ୍ୟୁଜ୍ ପାଇଁ ହିଁ କରୁଛ, ହେଲା। ବାସ୍, ଆଉ ବେଶୀ କିଛି ଗପିବିନି ମୁଁ ଏ କଣ୍ଟ୍ରୋଭର୍ସି ବିଷୟରେ, ମାନେ ବେଶୀ କିଛି ଆଉ କହିବାକୁ ଚାହୁଁନି। ବାସ୍, ଭିଡ଼ିଓ ଶେଷ କରିବା ଆଗରୁ ଗୋଟେ 2-3 ମିନିଟ୍ ଗୋଟେ କଥା କହୁଛି, ଟିକେ ମନ ଦେଇ ଶୁଣ। ଆଉ ମୋର ଆଶା କି ତମେ ବୁଝିପାରିବ ଏ କଥାଟାକୁ, ମୁଁ ଯାହା ବି କହିବି ତମେ ବୁଝିପାରିବ। ଇଏ ଯେଉଁ ଭଦ୍ର ବ୍ୟକ୍ତି ଯେଉଁ ଆସିକି, ମାନେ ଭଦ୍ର ମୁଖା ପିନ୍ଧି ଯେଉଁ ଆସିକି କଥାବାର୍ତ୍ତା ଏଠି କରୁଛନ୍ତି ୟୁଟ୍ୟୁବରେ, ସେ କହୁଛନ୍ତି କି ମୁଁ ଭାଷାକୁ ପ୍ରମୋଟ୍ କରେ ନା, କେବେ କେବେ ସଂସ୍କାରକୁ ଭୁଲିବାକୁ ପଡ଼େ, କାହିଁକିନା ଯେତେବେଳେ ସେଲ୍ଫ ରେସ୍ପେକ୍ଟ ଉପରୁ କଥା ଆସେ, ଭାଷାକୁ ଭୁଲିବାକୁ ପଡ଼େ, ସରି, ସଂସ୍କାରକୁ ଭୁଲିବାକୁ ପଡ଼େ, ଆସିକି କହୁଛନ୍ତି। ତମେ, ମୁଁ ଜାଣିନି, ତମେ ତାଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଏଇଟା ହେଉଛି ତା ଥମ୍ବନେଲ୍, ଏଇଟା ହେଉଛି ତା ଥମ୍ବନେଲ୍, ହେଲା। ଏ ଭିଡ଼ିଓରେ ଜଣେ କିଏ ବୁଢ଼ା ଲୋକ ଭଗବାନଙ୍କୁ ଅପମାନ କଲାଭଳି କଥା ମଧ୍ୟ କହିଥିଲେ, ଭଗବାନଙ୍କୁ ମାନେ ଅପମାନ କଲାଭଳି କଥା କହିଥିଲେ। ମୁଁ ସେ ଭିଡ଼ିଓ ଦେଖିଥିଲି ସେ। ଆଉ ହଁ, ଏ ଥମ୍ବନେଲ୍ଟା ଦେଖ, ଏ ଥମ୍ବନେଲ୍ରେ ବି ମାନେ ମୁଁ ସେ ଜିନିଷ ରିପ୍ଲାଏ ଦେଇଛି। ଯଦି କେହି ବି ଦେଖିନ, ଏ ଭିଡ଼ିଓ ଯାଇ ଦେଖିଦେବ, ତମେ ବୁଝିପାରିବ। ମୁଁ ସେ ଭିଡ଼ିଓରେ ପ୍ରପର୍ ସବୁ ଜିନିଷର ପ୍ରୁଫ୍ ଦେଇଛି, ଆଉ ସେ ଭିଡ଼ିଓରେ ବି ରିପ୍ଲାଏ ଦେଇଛି କି ଇଏ କ'ଣ ପାଇଁ ଭଗବାନଙ୍କୁ ଯେଉଁଠି ଅପମାନ କରାଗଲା, ସେଠି ଆର ପାଟିରୁ ଭାଷା ବାହାରିଲାନି, ମାନେ ଭୁବନେଶ୍ୱର ମୁଣ୍ଡାର ପାଟିରୁ ଭାଷା ବାହାରିଲାନି, କିନ୍ତୁ ଗୋଟେ କଣ୍ଟ୍ରୋଭର୍ସି ପାଇଁ ମେମ୍ବରସିପ୍ ନେଇକି ଭିଡ଼ିଓ କଲା। ତମେ କ'ଣ କହିଲ? ଯିଏ ମୋ ଭାଷା ଶୁଣିବାକୁ ଚାହିଁବ, ମାନେ ଯିଏ ଶୁଣିବ, ତାଙ୍କୁ ପଇସା ଦେଇକି ଶୁଣିବାକୁ ପଡ଼ିବ, ପଇସା ଦେଇକି ଶୁଣିବାକୁ ପଡ଼ିବ। କିନ୍ତୁ ଯେଉଁଠି ଗୋଟେ ଭଗବାନଙ୍କୁ ଅପମାନ ହେଲା, ଦୁନିଆ ଚଲାଉଥିବା ଲୋକକୁ ଅପମାନ ହେଲା, ସେଠି ତମ ପାଟିରୁ ଭାଷା ବାହାରିଲାନି, ସେଠି ତମେ ତମ ସଂସ୍କାରକୁ ବଞ୍ଚେଇ ରଖିଲ। ହଁ, ତମେ ଏଇଥିରେ ତମ ସଂସ୍କାର ଦେଖାଉଛ, ମୋ ସଂସ୍କାର ଏମିତି, ମୋ ସଂସ୍କାର ସେମିତି, ମୋ ଘରେ ମୋତେ ସେୟା ଶିଖେଇ ନାହାନ୍ତି, ଏତେ ତଳକୁ ଆମେ ଯାଇପାରିବାନି। ଆଉ ଗୋଟେ କଥା, ତମେ ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ, ୟା ପୂର୍ବ ଯେଉଁ 25 ମିନିଟ୍ ବାଲା ଭିଡ଼ିଓଟା, ଯେଉଁଟା ଏବେ 3 ଲକ୍ଷ କ୍ରସ୍ କରିଗଲାଣି ଭ୍ୟୁରେ, ମାନେ କହିଥିଲେ କି ନିଜ ପାଟିର ସ୍ୱାଦ ପାଇଁ, ନିଜର ପାଟିର ଜିଭର ସ୍ୱାଦ ପାଇଁ ଏକ୍ଜାମ୍ପଲ୍ ଦେଇଦେଲ କି ଭଗବାନଙ୍କ ପାଖରେ ଭୋଗ ଲାଗେ ଆଇଁଷ, ତ ଯଦି ଭଗବାନଙ୍କ ପାଖରେ ଭୋଗ ଲାଗେ ତାହେଲେ ଭଗବାନ ସନାତନୀ ନୁହଁ। ଏମିତି ତମେ କହିଥିଲ ନା, ଭଗବାନ ସନାତନୀ ନୁହଁ, ଦେବୀ ମା ସନାତନୀ ନୁହେଁ, ତାହେଲେ ଆମେ କ'ଣ ପାଇଁ ଖାଇବାନି? ତମେ କହିବା କଥା, ଯଦି ଭଗବାନଙ୍କ ପାଖରେ ଭୋଗ ଲାଗିଲା ତାହେଲେ ଆମେ କ'ଣ ପାଇଁ ଖାଇବାନି? ମୁଁ ୟା ପୂର୍ବ ଭିଡ଼ିଓ, ଏଇ ଭିଡ଼ିଓରେ ହିଁ କହିଥିଲି, ଥମ୍ବନେଲ୍ ହେଲା, ଏଇ ଭିଡ଼ିଓରେ ହିଁ କହିଥିଲି। ଏ ଭିଡ଼ିଓ ଯେଉଁମାନେ ଦେଖିନ ଯାଇ ଦେଖିଦେବ ପ୍ରପରଲି। ମୁଁ ସେ ଭିଡ଼ିଓରେ ଏମିତି ବୁଝେଇଛି, ଏମିତି ରିପ୍ଲାଏ ଦେଇଛି ନା, ତମେ ଦେଖିଲେ ହିଁ ସବୁ କିଛି ଜାଣିପାରିବ, ହେଲା। ତମେ ଆସି କହିଲ କି ଭଗବାନଙ୍କ ପାଖରେ ଆଇଁଷ ଭୋଗ ଲାଗୁଛି, ତ ଆମେ ମଣିଷ, ଆମେ କ'ଣ ପାଇଁ ଆଇଁଷ ଖାଇବାନି? ମୁଁ ତମକୁ ସେ ଭିଡ଼ିଓରେ ମଧ୍ୟ କହିଥିଲି କି ତାର ପ୍ରପର ନିୟମ ଅଛି, ତାର ପାରମ୍ପରିକ ନିୟମ ଅଛି କି ଏଇ ଏଇ ଜିନିଷ ପାଇଁ ଆମିଷ ଭୋଗ ଲାଗେ ଭଗବାନଙ୍କ ପାଖରେ। କିନ୍ତୁ ତାକୁ ରିଏଲ୍ ଲାଇଫରେ ମଣିଷ ଖାଇବାଟା ଠିକ୍ ନୁହେଁ। ଏଇଟା ଶାସ୍ତ୍ର ନିଜେ ବି କହିଛି। ଶାସ୍ତ୍ର ଅନୁସାରେ କୌଣସି ଜୀବକୁ, କୌଣସି ଜୀବିତ ଜୀବକୁ ଜାଣି ଶୁଣିକି ମାରି ଖାଇବା ସମ୍ପୂର୍ଣ୍ଣ ଭାବେ ଭୁଲ। ଏଇଟା ଶାସ୍ତ୍ର ବି ପ୍ରମାଣ କରିଛି। ଠିକ୍ ଅଛି, ତମେ ଖାଅ, ମୁଁ ତମକୁ ମନା କରୁନି। ତମେ ତମ ପର୍ସନାଲ ଜିନିଷ, ତମେ ସରି, ତମ ପର୍ସନାଲ ଚଏସ୍, ତମେ ଖାଅ, କିନ୍ତୁ ସେଥିରେ କିଛି ନାହିଁ। କିନ୍ତୁ ଯେତେବେଳେ ହିସାବ ହେବ ନା, ସେତେବେଳେ ସମସ୍ତଙ୍କର ହିସାବ ହେବ, କିଏ କ'ଣ କରିଛି, କିଏ କ'ଣ ନ କରିଛି, କିଏ କାହାକୁ କଷ୍ଟ ଦେଇଛି, କିଏ ନ ଦେଇଛି, ସେ ସବୁର ହିସାବ ସେଠି ହେବ। ଯେତେବେଳେ ତମେ ଉପରକୁ ଯିବନି, ସେଠି ସବୁ ହିସାବ ହେବ। ଆଉ ଯେଉଁ ଭିଡ଼ିଓରେ ଆସି ଯେଉଁ କଥା କହୁନ ନା, ସବୁର ହିସାବ ହେବ। ଟେନସନ୍ ନିଅନି, ସମୟକୁ ଅପେକ୍ଷା କର। ତ ତମେ ଖାଅ, କିଛି କଥା ନାହିଁ, ତମ ପର୍ସନାଲ ଚଏସ୍, କିନ୍ତୁ ଟିକେ ସମୟକୁ ଅପେକ୍ଷା କର। ତମେ ବି ବୁଝିବ, ତମେ ବି ଜାଣିବ। ତମେ ମଣିଷ ଏତେ ସ୍ୱାର୍ଥପର କେମିତି ହେଇଯାଉଛ? ହଁ, ତ ଆମେ ମଣିଷ, ଆମେ ସବୁଠୁ ଶ୍ରେଷ୍ଠ ଜାତି। ତମେ ଆଇଁଷ ଖାଇବ, ପୁଣି ରିପ୍ଲାଏ ଦେଇକି ଆସି ଭିଡ଼ିଓ ବନେଇବ ଭଗବାନଙ୍କର ଏକ୍ଜାମ୍ପଲ୍ ଦେଇକି କି ଭଗବାନଙ୍କ ପାଖରେ ଆଇଁଷ ଭୋଗ ଲାଗେ, ଆମେ ସାଧାରଣ ମଣିଷ ଖାଇବାରେ କ'ଣ ପ୍ରୋବ୍ଲେମ୍ ଅଛି କହୁଛ ଆସିକି। ଆଁ? ସାମାନ୍ୟ ମୁଣ୍ଡରେ ତୁମର ବୁଦ୍ଧି ନାହିଁ। ମୁଣ୍ଡରେ ଯଦି ତୁମର ବୁଦ୍ଧି ଥାନ୍ତା ନା, ତମେ କେବେ ବି ଭଗବାନଙ୍କ ଏକ୍ଜାମ୍ପଲ୍ ଦେଇନଥାନ୍ତ। ତା ଭିତରୁ କେବେ ପଶିଛ? ସେ ପାରମ୍ପରିକ ଜିନିଷ ଭିତରୁ କେବେ ପଶିଛ? କାହିଁକି ଭୋଗ ଲାଗେ, କ'ଣ ପାଇଁ ଭୋଗ ଲାଗେ ଜାଣିଛ? ଶଳା ନିରୀହ ଜୀବଙ୍କୁ ମାରିକି ଖାଉଛ, ଏଇଥିରେ ନିଜକୁ ସନାତନୀ କହୁଛ ନା? ମାନିବାକୁ ପଡ଼ିବ ତମ ଭଳିଆ ସନାତନୀ କି। ବାহ। ବାକି ଆଉ ବେଶୀ କିଛି ଗପିବିନି। ଏମାନଙ୍କୁ ନା, ମାନେ କୁହନ୍ତି ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏ ଜିନିଷ ସେଇଭଳିଆ ଏମାନଙ୍କୁ ବୁଝେଇ ହେବନି। ଏ ସବୁ କିଛି ଜିନିଷ, କିଛି ବି ନେଗେଟିଭ୍ ଜିନିଷ ଆସିଲା ବେଳକୁ, ମାନେ ନେଗେଟିଭ୍ କ'ଣ, ଯେଉଁଟା ସ୍କ୍ରିପ୍ଟରେ ନେଗେଟିଭ୍ ଅଛି କିନ୍ତୁ ରିଏଲ୍ ଲାଇଫ୍ରେ ନେଗେଟିଭ୍ ନୁହଁ, କିନ୍ତୁ ଇଏ ତାକୁ ମାନେ ରିଏଲ୍ ଲାଇଫ୍ରେ ତୁଳନା କରୁଛନ୍ତି କି ଏଇଟା ନେଗେଟିଭ୍, ଏଇଟା ଭୁଲ ହେଉଛି। ଏସବୁ ଜିନିଷ ଏମାନଙ୍କୁ କିଛି କହିବିନି, ଏମାନଙ୍କୁ କିଛି ବେଶୀ କହିବାକୁ ଚାହୁଁନି। ଯେଉଁମାନେ ଜାଣିଥିବା କଥା ଜାଣିଥିବେ, ଯେଉଁମାନଙ୍କର ପ୍ରପର୍ ବୁଦ୍ଧି ଥିବ କି ଏଠି ଭଗବାନଙ୍କୁ ଅପମାନ କରାଯାଉଛି କି ନ କରାଯାଉଛି, କି କ'ଣ ହେଉଛି, କିଏ ଠିକ୍ କିଏ ଭୁଲ, ସେଇଟା ସମସ୍ତେ ଜାଣିଥିବେ। ଯେଉଁମାନେ ବୁଝିବା କଥା ସେମାନେ ଜାଣିଥିବେ। ବେଶୀ କିଛି ଗପିବିନି, ହେଲା ତ? ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଟାଟା, ଜୟ ହିନ୍ଦ,